ପଟାଙ୍ଗୀ ପୋଲିସ ଖୋଲିଲା ଚୋରା ଗଞ୍ଜେଇ ଚାଲାଣର ଗୁମର। ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ 3 ଅବକାରୀ କର୍ମଚାରୀଙ୍କ ସମେତ 7 ଅଭିଯୁକ୍ତ ଜେଲ ହାଜତକୁ ଯାଇଛନ୍ତି। ରବିବାର ଗିରଫ 7 ଜଣଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ତେବେ ଆବଶ୍ୟକ ହେଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଜେରା କରାଯିବ ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୋମବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁନାବେଡ଼ା ଏସ୍ଡିପିଓ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବେହେରା ସୂଚନା ଦେଇ କହିଛନ୍ତି, ଚୋରା ଗଞ୍ଜେଇ ଚାଲାଣରେ ଅବକାରୀ ବିଭାଗର କର୍ମଚାରୀ ସମ୍ପୃକ୍ତ ରହିବା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ବିଷୟ। ହେଲେ କେଉଁ ପରିସ୍ଥିତିରେ ସେମାନେ ଚୋରା ଗଞ୍ଜେଇ ଚାଲାଣକାରୀଙ୍କୁ ସୁରକ୍ଷା ଦେଉଥିଲେ, ତାହା ତଦନ୍ତ ସାପେକ୍ଷ ବୋଲି ଏସ୍ଡିପିଓ କହିଛନ୍ତି। ଅବକାରୀ ବିଭାଗର ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଓ ବିଭାଗୀୟ ଅଧିକାରୀଙ୍କର ଏଥିରେ କଣ ଭୂମିକା ରହିଛି କି ନାହିଁ, ସେ ଦିଗରେ ପୋଲିସ ତନାଘନା କରୁଛି। ଆବଶ୍ୟକ ହେଲେ ଅବକାରୀ ଅଧୀକ୍ଷକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ସୂଚନା ଥାଉ କି, ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ କୁମାର ସେଠଙ୍କ ନିର୍ଦ୍ଦେଶରେ ପୋଲିସ ରବିବାର ଭୋର ସମୟରେ 26 ନମ୍ବର ଜାତୀୟ ରାଜପଥର ସବ୍ ଇନ୍ସପେକ୍ଟର କରୁଣାକର ଶବରଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ମହାପାତ୍ର, ହାବିଲଦାର ଡିକେ ପ୍ରଧାନ, କନଷ୍ଟେବଲ HS Nayak, S Muduli, HCS Gaud ଏବଂ ଏନ୍ ବେହେରା ପେଟ୍ରୋଲିଂ କରୁଥିଲେ। କୋରାପୁଟ ଆଡୁ ସୁଙ୍କି ଆଡ଼କୁ ଯାଉଥିବା RJ 06 GA 6951 number ଟ୍ରକ୍ରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ପେଟ୍ରୋଲିଂ ଟିମ୍ ଯୋଡ଼ି ମାଦିଲ ନିକଟରେ ଉକ୍ତ ଟ୍ରକ୍ ସହ ଏସ୍କର୍ଟ ଦେଉଥିବା OD 10 P 9133 number ଥିବା ଏକ ବୋଲେରୋ ଜିପ୍କୁ ଅଟକାଇଥିଲେ। ପାୱାର ଟିଲର ଥିବା ଉକ୍ତ ଟ୍ରକ୍ରୁ ଗଞ୍ଜେଇ ଗନ୍ଧ ଆସିବାରୁ ପୋଲିସ ସନ୍ଦେହରେ ଯାଞ୍ଚ କରିବା ବେଳେ 31ଟି ଜରି ଅଖାରେ ପ୍ୟାକିଂ ହୋଇଥିବା 803 କିଲୋ 765 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଟ୍ରକ୍ ଡ୍ରାଇଭର ରାଜସ୍ଥାନ ବିଲୱାଡ଼ା ଜିଲ୍ଲା ଗାଣ୍ଠାଟାର ପ୍ରକାଶ ଭେଲକୁ ଗିରଫ କରିଥିଲା। ପୋଲିସ ଟିମ୍ ଗଞ୍ଜେଇ ଚାଲାଣ କରୁଥିବା ଟ୍ରକକୁ ଏସ୍କର୍ଟ ଦେଉଥିବା ବୋଲେରୋ ଜିପ୍କୁ ଯାଞ୍ଚ କରି ସେଥିରେ ଥିବା ଅବକାରୀ ବିଭାଗର 3 ଜଣ କର୍ମଚାରୀଙ୍କ ସମେତ ବୋଲେରୋ ଡ୍ରାଇଭର, ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ଓ ଅନ୍ୟ ଜଣଙ୍କୁ ପଟାଙ୍ଗୀ ଥାନାକୁ ନେଇ ଜେରା କରିଥିଲେ। ଜେରା ସମୟରେ ଚୋରା ଗଞ୍ଜେଇ ଚାଲାଣରେ ସେମାନେ ସହଯୋଗ କରୁଥିବା ଜଣାପଡ଼ିବା ପରେ ପୋଲିସ ସୁନାପୁର ଏମ୍ପିର ରାଜକୁମାର ସେଠୀ, ବୋଲେରୋ ଡ୍ରାଇଭର ଧୀରଜ କୁମାର ତୁରକ, କୋରାପୁଟ ସେଠୀ କଲୋନୀର ୱେବ୍ ଚ୍ୟାନେଲ ସାମ୍ବାଦିକ ଗୋଲକ ବିହାରୀ ବାଗ, ଅବକାରୀ ଏଏସ୍ଆଇ ପରଲୋକ ଦାସ, ଅବକାରୀ କନଷ୍ଟେବଲ ତ୍ରିଲୋଚନା ରାୟଚେଟି ଓ ଆର୍ ଭେଙ୍କଟେଶ୍ୱରକୁ ଗିରଫ କରିଥିଲେ। ପଟାଙ୍ଗୀ ଥାନାରେ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା 129/2022 ରୁଜୁ କରାଯାଇଥିବା ବେଳେ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟଣାରେ ପୋଲିସ 803 କିଲୋ 765 ଗ୍ରାମ ଗଞ୍ଜେଇ, ଗଞ୍ଜେଇ ଚାଲାଣରେ ବ୍ୟବହୃତ ଟ୍ରକ୍, ବୋଲେରୋ, ଜିପ୍, ନଗଦ 13,365 ଟଙ୍କା, 8ଟି ମୋବାଇଲ ଫୋନ୍, ଅବକାରୀ ବିଭାଗର ପରିଚୟପତ୍ର, ଦୁଇରୁ ଦୁଇଟି ଚାରୋଟି ଏଟିଏମ୍ କାର୍ଡ ଇତ୍ୟାଦି ଜବତ କରିଛି। କୋରାପୁଟ ଜିଲ୍ଲାରୁ ନିକୋଜ କିଶୋର ସାମଲଙ୍କ ରିପୋର୍ଟ।